ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ନିଶ୍ଚିତ ଭଲରେ ଥିବେ। ଆଜି ମୁଁ କରିବି ବରକୋଳି ଆଚାର, ସିଜନାଲ୍ ଫୁଡ଼୍। ଏବେ ବରକୋଳି ବହୁତ ମିଳୁଛି, ବରକୋଳି ବିଛେଇବି, ତାକୁ କେମିତି ଆଚାର କରିବି ଦେଖିବା। ଚାଲନ୍ତୁ ଯିବା ବରକୋଳି ବିଛେଇବା ପାଇଁ। କୋଳିର ଏଇ ଡେମ୍ଫ ଗୁଡ଼ାକୁ ଏମିତି ଛଡ଼େଇ ଦେବି। ଏତିକି କୋଳିର ଡେମ୍ଫ ଛଡ଼େଇ ଦେଇଛି, ଆଣିଥିଲି ଏତିକି, ଏଗୁଡ଼ା ସବୁ ଦାଗି। ତା ଦେହର ଟିକେ ଲୁଣ ପକେଇ ଦେଇକି ତାକୁ 2 ଦିନ ଖରାରେ ଦିଆହେବ। 2 ଦିନରୁ ଅଧିକା ଦେଲେ ଶୁଖିଯିବ ବେଶୀ। 2 ଦିନ ଖରାରେ ଦେଇଦେଲେ କୋଳି ଭିତରେ ଲୁଣ ଗୁଡ଼ାକ ସବୁ ଲାଗିଯିବ, ଭଲସେ ଜରିଯିବ। ଜରିଗଲା ପରେ ତାପରେ ତାକୁ ଆଚାର କରାହେବ। କୋଳିଟା ପୁରା ହେଇ ଶୁଖି ଯାଇଛି। ଏବେ ତାକୁ ଏମିତି ସବୁ ଫଟେଇ ଦେବା। ଫଟେଇ ଦେଲେ ତା ଭିତରକୁ ମସଲା ଆଉ ତାର ଯେଉଁ ମିଠା ତେଲ ସବୁ ଭଲସେ ପଶିବ। ସବୁ କୋଳିକି ପାଖାପାଖି ଫଟେଇ ଦେଲେ ଭଲ। କୋଳି ଆଚାର କରିବା ପାଇଁ ପ୍ରଥମେ ତା ମସଲାଟାକୁ ଭାଜି ନେବା। ପ୍ରଥମେ ଲଙ୍କାଟାକୁ ଦେବା, ଅଳ୍ପ କିଛି ଲଙ୍କା ଦେଇକି ତାକୁ ଭାଜିବା। ତାପରେ କିଛି ସୋରିଷ ନା ଜିରା, ଆଉ କିଛି ପାନମଧୁରୀ, ଆଉ କିଛି ମେଥି, ଏତିକି ଦେଇକି ପ୍ରଥମେ ଭଜା ହେବ। ଟିକେ ହେଇଗଲା ପରେ ଗ୍ୟାସକୁ ବନ୍ଦ କରିଦେଇକି ତା ଦେହରେ ସୋରିଷ ଦେଇଦେବା। ସୋରିଷଟା ଖାଲି ଗରମ ହେବ, ସେଟା ଭାଜିବା ସେତେ ଦରକାର ନାହିଁ। ତାପରେ ଏବେ ଥଣ୍ଡା କରିକି ଦରଦରା ପେଶି ନେବା। ଏବେ ପୁରା ଗୁଡ଼ଟା ପୁରା ମେଲ୍ଟ ହେଇଗଲାଣି। ଏବେ ତା ଦେହରେ କୋଳିଟା ଦେଇଦେବା। ତା ଦେହରେ ସେ ସିଝିଯିବ କୋଳିଟା। ଯେତେ ସମୟ ଭିତରେ ଗୁଡ଼ଟା ଟିକେ ଶିରା ଟାଇପ୍ର ହେବ, ତା ଭିତରେ କୋଳିଟା ସିଝିଯିବ ସେଇ ଗୁଡ଼ ପାଣିରେ।
2,000 years later.
ତାପରେ ଯେଉଁ ଦରଦରା କଟା ହେଇକି ଯେଉଁ ରଖା ହେଇଛି, ଗୁଣ୍ଡ କରାହେଇକି ଯେଉଁ ମସଲା, ସେ ମସଲାରୁ କିଛି ଏବେ ଦିଆ ହେଇଯିବ, ଆଉ କିଛି ପଛରେ ଦେବା। ତା ଦେହରେ ଏବେ ଟିକେ ଲୁଣ ଦେଇଦେବା। ଲୁଣ ତ ପଡ଼ିଥିଲା କୋଳିରେ, ତଥାପି ଆଉ ଟିକେ ତା ଦେହରେ ଦରକାର ପଡ଼ିବ। ତାପରେ କିଛି ସୋରିଷ ତେଲ, ତାକୁ ଗରମ କରିନେବା। ପୁରା ଗରମ ହେଇକି ତା ଧୂଆଁଟା ବାହାରିଗଲା ପରେ ତା ଦେହରେ ଟିକେ ହେଙ୍ଗୁ ପକାଇଦେବା। ତେଲରେ ଏବେ ଦେଖ ଧୂଆଁ ବାହାରିଲାଣି। ଏବେ ତେଲକୁ ବନ୍ଦ କରିଦେବା। ଟିକେ ପରେ ହେଙ୍ଗୁ ପକାଇଦେବା ବନ୍ଦ କରିସାରିକି। ତାପରେ ଥଣ୍ଡା କରିବାକୁ ଦେବା। ଥଣ୍ଡା କରିସାରିକି ତାପରେ ତାକୁ କୋଳି ଦେହରେ ମିଶାଇ ହେବ। ଏଇଠି ଦେଖ, ଏଟା ପୁରା ଏବେ ପାଣିଟାକୁ ପୁରା ସକ୍ କରି ନେଇଗଲାଣି, ପୁରା ବହଳିଆ ବହଳିଆ ହେଇଗଲାଣି ଦେଖ। ତାପରେ ଏଇ ଯେଉଁ ତେଲଟାକୁ ଗରମ କରି ରଖିଥିଲେ, ସେଇଟାକୁ ତା ଦେହରେ ତେଲ ଆଉ ହେଙ୍ଗୁ ସେଇଟାକୁ ତା ଦେହରେ ଦେଇଦେବା। ଦେଇ ଦେଇକି ପୁଣି ଗୋଳେଇ ଦେବା। ତାପରେ ତାକୁ ଏମିତି ବୋଟଲରେ ପୂରେଇ ଦେଇକି ତାକୁ ଖରାର 7-8 ଦିନ ଖଣ୍ଡେ ରଖିଲା ପରେ ତାପରେ ସେ ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଯିବ।
7-8 ଦିନ ଖରାରେ ରଖିଲେ ତାପରେ ଯାଇକି ଜରିବ, ଖାଲି ରଖିଦେଲେ ନଷ୍ଟ ହେଇଯିବ। ଦେଖିବାକୁ କେତେ ସୁନ୍ଦର। ଏଇଟା ଗୋଟେ ମାନେ ବର୍ଷର ଏଇ ଜିନିଷଟା ଏଇ ସମୟରେ ମିଳେ, ତେଣୁ ଏଇ ଆଚାରଟା ଏଇ ସମୟରେ ହିଁ କରାଯାଏ।